ୟୁକ୍ରେନ୍ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଫୋନ୍ ଯୋଗେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ କଥା ହୋଇଛନ୍ତି। ବାଇଡେନ ତାଙ୍କ ପକ୍ଷରୁ ଫୋନ୍ କରି ପ୍ରଧାନମନ୍ତ୍ରୀଙ୍କ ସଦ୍ୟ ସମାପ୍ତ ୟୁକ୍ରେନ୍ ଗସ୍ତ, ବାଂଲାଦେଶ ପ୍ରସଙ୍ଗରେ ଆଲୋଚନା କରିଥିଲେ। ମୋଦି ଭାରତର ସମାନ ଦାବିକୁ ଦୋହରାଇ ଆଲୋଚନା ଓ କୂଟନୀତି ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା କରିବାକୁ କହିଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ମୋଦି ଯିଏକି ୟୁକ୍ରେନ୍ ଗସ୍ତରେ ଯାଇଥିଲେ, ସେଠାରେ ସେ 2 ବର୍ଷ ହେଲା ଲାଗି ରହିଥିବା ଯୁଦ୍ଧକୁ କୂଟନୀତି ମାଧ୍ୟମରେ ଶେଷ କରିବାକୁ ଅପିଲ କରିଥିଲେ। ବାଂଲା ପରିସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ବାଇଡେନଙ୍କ ଭିତରେ କଥାବାର୍ତ୍ତା ହୋଇଥିଲେ। ସେମାନେ ଆଇନ ଶୃଙ୍ଖଳାକୁ ପୁନଃସ୍ଥାପନ କରିବା, ବାଂଲାଦେଶରେ ସଂଖ୍ୟାଲଘୁ ସମ୍ପ୍ରଦାୟର ହିନ୍ଦୁମାନଙ୍କ ସୁରକ୍ଷା ତଥା ନିରାପତ୍ତାକୁ ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଟିମ୍ ବାଇଡେନ ମଧ୍ୟ ଦ୍ୱିପାକ୍ଷିକ ସମ୍ପର୍କରେ ଉଲ୍ଲେଖନୀୟ ଅଗ୍ରଗତିର ସମୀକ୍ଷା କରିଥିଲେ। ତା ସହିତ ଭାରତ ଆମେରିକା ସହଭାଗିତା ଉଭୟ ଦେଶର ଲୋକ ସମଗ୍ର ମାନବିକତା ଉପକୃତ କରିବା ପାଇଁ ଉଦ୍ଦିଷ୍ଟ ବୋଲି ଆଲୋଚନା ହୋଇଛି। ପୁଣି ଥରେ ତୀବ୍ର ହେଉଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଉଭୟ ପକ୍ଷରୁ ଘନ ଘନ ଆକ୍ରମଣ ଭିତରେ ଆସୁଛି ଛାତିଥରା ଦୃଶ୍ୟ। ସାମରିକ ପ୍ରତିଷ୍ଠାନ ତଥା ୟୁକ୍ରେନ୍ର ରିଜର୍ଭିୟର ଉପରେ ବି କ୍ଷେପଣାସ୍ତ୍ର ମାଡ଼ କରିଛି ମସ୍କୋ। କିଭ୍ର ରିଜର୍ଭିୟରରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଭାସିୟହୋରଡରେ ଥିବା ରିଜର୍ଭିୟର ପଡ଼ିଥିଲା କ୍ଷେପଣାସ୍ତ୍ର, ଆଉ ତାପରର ଦୃଶ୍ୟ ଥିଲା ଏଭଳି। କ୍ଷେପଣାସ୍ତ୍ର ମାଡ଼ରେ ଉଛୁଳିଥିଲା ପାଣି, ଧୂଆଁମୟ ହୋଇଥିଲା ପରିବେଶ। କିଭ୍ର ପାୱାର ପ୍ଲାଣ୍ଟ ବି ନଷ୍ଟ ହୋଇଛି। ପାୱାର ପ୍ଲାଣ୍ଟର ରେଲିଂ କାନ୍ଥ ଚୁରମାର ହୋଇଯାଇଛି। 24 ଘଣ୍ଟାରେ ୟୁକ୍ରେନ୍ ଉପରେ ରୁଷିଆ ଶତାଧିକ ମିସାଇଲ ମାଡ଼ କରିବା ସହ 100ଟି ଡ୍ରୋନ୍ ଆକ୍ରମଣ କରିଛି। ଭାରତରେ ଅବସ୍ଥାପିତ ଦୁଇ ବାଂଲାଦେଶୀ କୂଟନୀତିଜ୍ଞଙ୍କୁ ଚାକିରିରୁ ବିଦା କଲେ ବାଂଲାଦେଶ ସରକାର। ଦିଲ୍ଲୀସ୍ଥିତ ବାଂଲାଦେଶ ହାଇ କମିଶନରେ ଅବସ୍ଥାପିତ ପ୍ରେସ୍ ବିଭାଗର ଫାର୍ଷ୍ଟ ସେକ୍ରେଟାରୀ ଶବନ ମେହମୁଦ ତୁରନ୍ତ ଇସ୍ତଫା ଦେବାକୁ ମହମ୍ମଦ ୟୁନୁସ୍ ନେତୃତ୍ୱାଧୀନ ଅନ୍ତରୀଣ ସରକାର ନିର୍ଦ୍ଦେଶ ଦେଇଛନ୍ତି। କୋଲକାତାର ବାଂଲାଦେଶ ବାଣିଜ୍ୟ ଦୂତ କାର୍ଯ୍ୟାଳୟର ପ୍ରେସ୍ ବିଭାଗର ଫାର୍ଷ୍ଟ ସେକ୍ରେଟାରୀଙ୍କୁ ବି ଚାକିରିରୁ ବହିଷ୍କାର କରାଯାଇଛି। ବାଂଲାଦେଶରୁ ଲୁଚି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତରେ ଆସିଅଛନ୍ତି। ସଂରକ୍ଷଣ ବିରୋଧୀ ଆନ୍ଦୋଳନକୁ ସାମ୍ନା କରି ନ ପାରି ପଦରୁ ଇସ୍ତଫା ଦେବା ପରେ ଅଗଷ୍ଟ 5ରୁ ଭାରତ ପଳାଇ ଆସିଛନ୍ତି ଶେଖ ହସିନା। ତାଙ୍କ ଭଉଣୀ ଆଉ ହସିନାଙ୍କ ପରେ ନୋବେଲ ବିଜେତା ମହମ୍ମଦ ୟୁନୁସ୍ ବାଂଲାଦେଶରେ ଅନ୍ତରୀଣ ସରକାର ମୁଖ୍ୟ ହୋଇଛନ୍ତି। ବାଂଲାଦେଶ ସବୁ ଦେଶ ସହ ଭଲ ସମ୍ପର୍କ ରଖିବ ବୋଲି ଦାୟିତ୍ୱ ନେବା ପରେ କହିଥିଲେ ୟୁନୁସ୍। କାହିଁକି ଏବଂ କେଉଁ ପରିସ୍ଥିତିରେ ଭାରତରେ ଅବସ୍ଥାପିତ ଦୁଇ କୂଟନୀତିଜ୍ଞଙ୍କୁ ୟୁନୁସ୍ ଚାକିରିରୁ ବିଦା କଲେ, ତାହା ବର୍ତ୍ତମାନ ସୁଦ୍ଧା ବଡ଼ ପ୍ରଶ୍ନ। ପାକିସ୍ତାନର ବଲୁଚିସ୍ତାନରେ ଆତଙ୍କୀ ହମଲା। ବିଚ୍ ରାସ୍ତାରେ ଗାଡ଼ି ଅଟକାଇ ଆଖିବୁଜା ଗୁଳି ମାଡ଼। ଯାତ୍ରୀବାହୀ ବସ୍ ଉପରକୁ ଟାର୍ଗେଟ କଲେ। ଏଥିରେ ଅତି କମରେ 53 ଜଣଙ୍କର ମୃତ୍ୟୁ ହୋଇଛି। ଆତଙ୍କବାଦୀ ବସ୍କୁ ଅଟକାଇ ଯାତ୍ରୀଙ୍କ ପରିଚୟ ଜାଣିବା ପରେ ସେମାନଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। କୁହାଯାଉଛି, ଆଜି ସକାଳେ ପାକିସ୍ତାନର ପଞ୍ଜାବ ଅଞ୍ଚଳର କିଛି ଯାତ୍ରୀ ବଲୁଚିସ୍ତାନ ଅଭିମୁଖେ ଯାଉଥିଲେ। ଏ ସମୟରେ ଆତଙ୍କବାଦୀ ମୁସାଖେଲ ନିକଟରେ ବସ୍ ଅଟକାଇ ସମସ୍ତଙ୍କୁ ଓହ୍ଲାଇବାକୁ କହିଥିଲେ। ସେମାନଙ୍କ ପରିଚୟ ପତ୍ର ଯାଞ୍ଚ କରିବା ପରେ ଯାତ୍ରୀଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଏଥିରେ 23 ଜଣଙ୍କର ମୃତ୍ୟୁ ହୋଇଛି, 5ରୁ ଅଧିକ ଲୋକ ଆହତ ହୋଇଛନ୍ତି। 10ଟି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ଆତଙ୍କବାଦୀ। ବଲୁଚିସ୍ତାନ ମୁଖ୍ୟମନ୍ତ୍ରୀ ସରଫରାଜ ବଗତି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ବିଜେପିରେ ମିଶିବେ ଚମ୍ପାଇ ସୋରେନ। ଆସନ୍ତା 30ରେ ବିଜେପିରେ ସେ ମିଶିବାକୁ ଯାଉଛନ୍ତି। ଏନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୂଚନା ଦେଇଛନ୍ତି। ଗତକାଲି ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟିଥିଲେ ଚମ୍ପାଇ। 30ରେ ରାଞ୍ଚିରେ ବିଜେପିର ମିଶିବେ ସେ। ନିକଟରେ ଜେଏମ୍ଏମ୍ ଛାଡ଼ିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ଗୁଜରାଟରେ ବର୍ଷା ବିତ୍ପାତ। ଗତ କିଛି ଦିନ ହେବ ଲଗାଣ ବର୍ଷାରେ ସାରା ରାଜ୍ୟ ଆକ୍ତାମାକ୍ତା। ଅନେକ ସ୍ଥାନରେ ବନ୍ୟା ଭଳି ସ୍ଥିତି। ଅଧିକ ସଙ୍ଗୀନ କରୁଛି ପାଣିପାଗ ବିଭାଗର ପୂର୍ବାନୁମାନ, କାରଣ ଆସନ୍ତା 1 ଯାଏ ପ୍ରବଳ ବର୍ଷା ରାଜ୍ୟରେ ଲାଗି ରହିବ। ଗତ 2 ଦିନ ହେବ ବି ପ୍ରବଳ ବର୍ଷା ଜାରି ରହିଛି। ଆଗାମୀ 2-3 ଦିନ ଆହୁରି ବର୍ଷା ହୋଇପାରେ। ଦକ୍ଷିଣ ଗୁଜରାଟର ବଲସାଡ, ସୁରଟ, ନବସାରୀରେ ଅବସ୍ଥା ବେହାଲ। 17,000 ଲୋକଙ୍କୁ ଏଠି ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ଜାଗାକୁ। ପ୍ରବଳ ବର୍ଷା ଯୋଗୁଁ ସର୍ଦ୍ଦାର ସରୋବର ବନ୍ଧର ଗେଟ୍ ଖୋଲାଯାଇଛି, ଯେଉଁଥିପାଇଁ ନର୍ମଦାର ତଳିଆ ଅଞ୍ଚଳରେ ବନ୍ୟା ଆସିବା ଆଶଙ୍କା ହୋଇଛି। ରାଜ୍ୟର 33ଟି ଜିଲ୍ଲା ଏବେ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି। ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ସ୍ଥିତି ମୁକାବିଲା ପାଇଁ ରାଜ୍ୟ ସରକାର, ପ୍ରଶାସନ ଜୋରଦାର ଲାଗିଛନ୍ତି। ଉଦ୍ଧାର ଏବଂ ଥଇଥାନ କାମ ପାଇଁ ଏନ୍ଡିଆର୍ଏଫ୍କୁ ଡକାଯାଇଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଜରୁରୀକାଳୀନ ବୈଠକ ଡାକିବା ସହିତ ସମସ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରେଢ଼ାଖୋଲରେ ସମ୍ବର୍ଦ୍ଧନା ସଭାରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଛି ତାଙ୍କୁ। ସେ କହିଛନ୍ତି, ବରିଷ୍ଠ ନାଗରିକ, ଓକିଲ, କୃଷକ, ସମାଜ ସେବା ସଂଗଠନ ସମୂହଙ୍କ ସହ ଆୟୋଜିତ ସଭା ମୋ ପାଇଁ ଆଶୀର୍ବାଦ ସଭା।
ପ୍ରଗତିଶୀଳ ଏବଂ କୃଷିଭିତ୍ତିକ ଅର୍ଥନୀତିକୁ ମଜବୁତ କରିବା ପାଇଁ ସାମୂହିକ ଦାୟିତ୍ୱ ନେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ରେଢ଼ାଖୋଲ ମହିମା ଧର୍ମର ପ୍ରତିଷ୍ଠାତା ଗୋସାଇଙ୍କ ବିଚାରକୁ ବ୍ୟାପକ କରିଥିବା ସନ୍ଥକବି ଭୀମ ଭୋଇଙ୍କ ଅଞ୍ଚଳ। ତାଙ୍କର ସଂସ୍କାର ଓ ବିଚାର ଯୋଗୁଁ ରେଢ଼ାଖୋଲ ଆଜି ଅଧିକ ପବିତ୍ର ହୋଇଛି। ସମ୍ବଲପୁରବାସୀଙ୍କ ସ୍ୱପ୍ନ ଆକାଂକ୍ଷାକୁ ମଧ୍ୟ ପୂରଣ କରିବା ପାଇଁ ଆମେ ସମସ୍ତେ ତତ୍ପର। ଆସୁଛି ଆଉ ଏକ ଲଘୁଚାପ। 29 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାରେ ପ୍ରଭାବରେ ଆସନ୍ତା 30ରୁ ରାଜ୍ୟରେ ପୁଣି ବର୍ଷା ବଢ଼ିବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ନାଗାବଳୀ, ବଂଶଧାରା, ଋଷିକୁଲ୍ୟା ନଦୀ ଅବବାହିକାରେ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ସୁଦୃଶ ଲଘୁଚାପରେ ପରିଣତ ହୋଇଛି। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ତା ସହିତ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଏବଂ ସୋନପୁର, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦର ନିକଟରୁ ବ୍ୟାପକ ସୁନା ଜବତ। ଦୁଇଟି କଣ୍ଟେନରରୁ 87 କେଜି ସୁନା, 80 କେଜି ରୂପା ଜବତ ହୋଇଛି। ସିଟି ଜିଏସ୍ଟି ଟିମ୍ ଏହାକୁ ଚଢ଼ାଉ କରିକି ଜବତ କରିଛନ୍ତି। ସିଟି ଜିଏସ୍ଟି ଟିମ୍ ଚଢ଼ାଉ ବେଳେ ଏକକାଳୀନ ଏତେ ପରିମାଣର ସୁନା ରୂପା ମିଳିନଥିଲା। ଜବତ ସୁନା ମୂଲ୍ୟ 30 କୋଟି ହେବ ବୋଲି ଆକଳନ। ସିଟି ଜିଏସ୍ଟି ଟିମ୍ ସୁନା ରୂପା ବିଭିନ୍ନ ସାମଗ୍ରୀ ସହିତ ବ୍ୟବସାୟରେ ସମ୍ପୃକ୍ତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗତକାଲି ଅପରାହ୍ନରେ ମୁମ୍ବାଇରୁ ଭୁବନେଶ୍ୱର ଆସିଥିଲା ବିମାନ, ଯେଉଁଥିରେ ଏହି ସୁନା ରୂପା ଆସିଥିଲା। ବିମାନ ବନ୍ଦରରୁ ବାହାରକୁ ଆସିଯାଉଥିଲା ସୁନା ରୂପା, କିନ୍ତୁ ସୋରୁମକୁ ପହଞ୍ଚିବା ପୂର୍ବରୁ ସିଟି ଜିଏସ୍ଟି ଟିମ୍ ହାତରେ ଲାଗିଥିଲା। ଭୁବନେଶ୍ୱରକୁ ବଡ଼ ଧରଣର ସୁନା ରୂପା ଚାଲାଣ ହେଉଛି। ଏଉଥିରେ ଏ ଆଧାରରେ ଚଢ଼ାଉ ହୋଇଥିଲା। ଅଟକ 4 ବ୍ୟକ୍ତି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ସୁନା ରୂପା ଭୁବନେଶ୍ୱରରେ ବଛା ବଛା ଗହଣା ସୋରୁମକୁ ଯାଇଥାନ୍ତା ବୋଲି ଅନୁମାନ କରାଯାଉଛି। ଛିଡ଼ା ହୋଇଛି ଦାଦନ ଗାଡ଼ି, ସଫା ସଫା ଜଣାପଡୁଛି ଏହା ମହାରାଷ୍ଟ୍ର ରେଜିଷ୍ଟ୍ରେସନର ବସ୍। ସୁନ୍ଦରଗଡ଼ରୁ ଏ ବସ୍ ଯାଉଥିଲା ଗୋଆ। ଆଉ ସୂଚନା ପାଇ ବସ୍ଟିକୁ ପୋଲିସ ଜବତ କରି କାଗଜପତ୍ର ଯାଞ୍ଚ କରିଛି। ପ୍ରତିବର୍ଷ ଚାଷ କାମ ସରିବା ପରେ ଏଭଳି ଗୋଆକୁ ହୁଏ ମାନବ ଚାଲାଣ। ଓଡ଼ିଆ ଶ୍ରମିକଙ୍କୁ ମୋଟା ଅର୍ଥ ଲୋଭ ଦେଖାଇ ସୁନ୍ଦରଗଡ଼ରୁ ସୁଦୂର ଗୋଆକୁ କରାଯାଏ ଦାଦନ ଚାଲାଣ। ବସ୍ରେ ସୁନ୍ଦରଗଡ଼ ଏବଂ ଛତିଶଗଡ଼ ଝାଡ଼ଖଣ୍ଡ ସୀମାନ୍ତ 42 ଜଣ ଦାଦନ ଚାଲାଣ ହେଉଥିବା ସାମ୍ନାକୁ ଆସିଛି। ଗୋଆରେ ଗଭୀର ସମୁଦ୍ରରେ ଏମାନେ ମାଛ ଧରିବା ପାଇଁ ଯାଆନ୍ତି। ଆଉ ଦାଦନ ଚାଲାଣ କରୁଥିଲେ ଦଲାଲକୁ ମୋଟା ଅଙ୍କର ଟଙ୍କା ବି ମିଳେ। ଏହି ଶ୍ରମିକଙ୍କୁ ଦଲାଲ ଗୋଆରେ ମାଛ ଧରା କାର୍ଯ୍ୟରେ ନିୟୋଜିତ କରନ୍ତି। ଶ୍ରମିକଙ୍କୁ ନେବାକୁ ଶ୍ରମ ବିଭାଗ ପକ୍ଷରୁ ଏଜେଣ୍ଟଙ୍କ ପାଖରେ ଲେବର ଲାଇସେନ୍ସ ରହିବା ଜରୁରୀ। କେଉଁ ଶ୍ରମିକ କେଉଁ ଏଜେନ୍ସି ଜରିଆରେ ଯାଉଛି ତାର ତଥ୍ୟ ବି ଶ୍ରମ ବିଭାଗ ପାଖରେ ରହିବା ଦରକାର, କିନ୍ତୁ ସବୁ ନିୟମକୁ ଏମାନେ ଉଲ୍ଲଂଘନ କରୁଛନ୍ତି। ଗତ ଜୁଲାଇ 13ରେ ଗଞ୍ଜାମ ଧରାକୋଟ ସୁନାମୋହିରେ ସୁନା ଦୋକାନୀଙ୍କୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। 5 ଜଣ ଗିରଫ। ଗିରଫ ଅଭିଯୁକ୍ତଙ୍କଠୁ ସୁନା ରୂପା ଅଳଙ୍କାର ସହ 2ଟି ମୋବାଇଲ ଜବତ ହୋଇଥିବା ଆସିକା ଏସ୍ଡିପିଓ କହିଛନ୍ତି। ସୁନା ଦୋକାନୀ ଗୋପାଳକୃଷ୍ଣ ଜେନାଙ୍କୁ ବନ୍ଧୁକ ଦେଖାଇ ଦୁର୍ବୃତ୍ତ 3 କେଜି ସୁନା, 8 କେଜି ରୂପା ଅଳଙ୍କାର, ନଗଦ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି।
ପୂଜାର୍ଚ୍ଚନା କରି ନଦୀରୁ ମାଟି ଉଠାଇଛନ୍ତି। ଭୁବନେଶ୍ୱର ଏୟାରପୋର୍ଟ ନିକଟରୁ ବିପୁଳ ସୁନା ଜବତ। ଏଟିଏମ୍ ଟଙ୍କା ବୁହା ଗାଡ଼ିରେ ସୁନା ରୂପା ନିଆଯାଉଥିଲା। ଯାଞ୍ଚ ସମୟରେ ଧରିଲେ ସିଟି ଜିଏସ୍ଟି ସ୍କ୍ୱାଡ୍। ମାୟାନଗରୀ ମୁମ୍ବାଇରୁ ଭୁବନେଶ୍ୱର ଆସିଥିଲା ସୁନା। ଦୁଇଟି କଣ୍ଟେନରରେ ପାଖାପାଖି 50 କେଜି ସୁନା ଓ 1.5 କ୍ୱିଣ୍ଟାଲରୁ ଅଧିକ ରୂପା ଜବତ।
ଗଣେଶ ପୂଜା ପୂର୍ବରୁ ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ କଲା କମିଶନରେଟ୍ ପୋଲିସ। ବାଲିଅନ୍ତା ଥାନା ରଙ୍ଗବଜାରର ଏକ ଘରେ ବସି ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ଚଢ଼ାଉ କରି 6 ଜଣ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ସମ୍ବିତ ଡାକୁଆ, ସମୀର ନାୟକ, ରମା ସ୍ୱାଇଁ, ସଞ୍ଜୟ ସାହୁ, ସୋମନାଥ ବେହେରା, କାଳନ୍ଦୀ ମଲ୍ଲିକ। ସେମାନଙ୍କ ନିକଟରୁ ଗୋଟେ ବାଇକ୍, ପିକଅପ୍ ଗାଡ଼ି, 5ଟି ମୋବାଇଲ ଫୋନ୍, 2ଟି ଖଣ୍ଡା, ଗୋଟେ ଆଇରନ୍ କଟର, ଚାପଡ଼ ଓ ଚିଲି ପାଉଡର ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ଘର ଗଞ୍ଜାମ ନୟାଗଡ଼ ବାଲିଅନ୍ତା ଅଞ୍ଚଳରେ। ଅଭିଯୁକ୍ତ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଆସିଲା ସୁଭଦ୍ରା ଯୋଜନାର ସବିଶେଷ ନିୟମାବଳୀ। ସୁଭଦ୍ରା ଯୋଜନାର ନିୟମାବଳୀରେ ଯୋଜନାର ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ପଷ୍ଟ ହୋଇଛି, ଯାହା ପୂର୍ବରୁ ବି ରାଜ୍ୟ ସରକାରଙ୍କ ପାଖରୁ କୁହାଯାଇଛି।
ଦୁଇଟି କିସ୍ତିରେ ବାର୍ଷିକ 10,000 ଲେଖାଏଁ ମୋଟ 5 ବର୍ଷରେ 50,000 ମିଳିବ। ମହିଳାଙ୍କ ଆର୍ଥିକ ସାମାଜିକ ସ୍ଥିତିରେ ସୁଧାର ଆଣିବା ଯୋଜନାର ମୂଳ ଲକ୍ଷ୍ୟ। ବଡ଼ କଥା ଯାହାକୁ ସମସ୍ତେ ଚାହିଁ ରହିଥିଲେ, କେଉଁମାନେ ଯୋଜନାରେ ଲାଭ ପାଇପାରିବେ। ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ ମହିଳା ଆବେଦନକାରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। 2024 ଜୁଲାଇ 1 ସୁଦ୍ଧା ହିତାଧିକାରୀଙ୍କ ବୟସ 21 ବର୍ଷ ତାଠୁ ଅଧିକ, 60ରୁ କମ୍ ହୋଇଥିବ। ଆବେଦନକାରୀଙ୍କ ଜନ୍ମ ତାରିଖ 1964 ମସିହା ଜୁଲାଇ 2 ପରର 2003 ଜୁଲାଇ 1 ପୂର୍ବରୁ ହୋଇଥିବା ଦରକାର। କେଉଁମାନେ ଏ ଯୋଜନାରୁ ବାଦ୍ ପଡ଼ିବେ ତାର ବି ତଥ୍ୟ ଦିଆଯାଇଛି। 2024 ଜୁଲାଇ 1 ସୁଦ୍ଧା ଯିଏ 21 ବର୍ଷରୁ କମ୍ ହୋଇଥିବ ସେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବ। 60 ବର୍ଷରୁ ଅଧିକ ବୟସ ଥିଲେ ବି ସେ ବି ଅଯୋଗ୍ୟ ସାବ୍ୟସ୍ତ ହେବେ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ମାସକୁ 1500 କିମ୍ବା ଅଧିକ ଓ ବର୍ଷକୁ 18,000 ଟଙ୍କା କିମ୍ବା ଅଧିକ ଆର୍ଥିକ ସହାୟତା ପାଉଥିଲେ ଯୋଜନାରୁ ବାଦ୍ ପଡ଼ିବେ। ଏହି ଆର୍ଥିକ ସହାୟତା ଭିତରେ ପେନ୍ସନ, ଛାତ୍ରବୃତ୍ତି ବି ରହୁଛି। ମହିଳା କିମ୍ବା ତାଙ୍କ ପରିବାର କୌଣସି ସଦସ୍ୟ ଯଦି ବିଧାୟକ, ସାଂସଦ କିମ୍ବା ପୂର୍ବରୁ ବିଧାୟକ, ସାଂସଦ ରହିଥିବେ, ତେବେ ମହିଳାଙ୍କୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ। ଯଦି ମହିଳା ଏବଂ ତାଙ୍କ ପରିବାର କୌଣସି ସଦସ୍ୟ ଆୟକର ଦେଉଥାନ୍ତି, ତେବେ ସେ ବି ଅଯୋଗ୍ୟ ହେବେ। ମହିଳା ତାଙ୍କ ପରିବାର କୌଣସି ସଦସ୍ୟ ଯେକୌଣସି ସ୍ୱାୟତ୍ତ ଶାସନ ସଂସ୍ଥା ଅବା ପଞ୍ଚାୟତରାଜ ଅନୁଷ୍ଠାନରେ ବି ନିର୍ବାଚିତ ପ୍ରତିନିଧି ହୋଇନଥିବେ। କେବଳ ୱାର୍ଡ ମେମ୍ବର ଏବଂ କାଉନସିଲରଙ୍କ କ୍ଷେତ୍ରରେ ବ୍ୟତିକ୍ରମ ରହିବ। କେନ୍ଦ୍ର କିମ୍ବା ରାଜ୍ୟ ସରକାର କୌଣସି ଅଣ୍ଡରଟେକିଂ ସଂସ୍ଥା ବୋର୍ଡର ପ୍ରତିନିଧି ହୋଇଥିଲେ ବି କିମ୍ବା ଅବସର ପରେ ପେନ୍ସନ ଗ୍ରହଣ କରୁଥିଲେ ମହିଳା ଅଯୋଗ୍ୟ ରହିବେ। ଆବେଦନକାରୀଙ୍କର ଯଦି 5 ଏକରରୁ ଅଧିକ ଜଳସେଚିତ ଜମି, 10 ଏକରରୁ ଅଧିକ ଅଣ ଜଳସେଚିତ ଜମି ଥିବ, ସେମାନେ ବି ବାଦ୍ ପଡ଼ିବେ। ମହିଳା କିମ୍ବା ପରିବାର କୌଣସି ସଦସ୍ୟଙ୍କ ନାଁରେ ଚାରି ଚକିଆ ଯାନ ଥିଲେ ଅଯୋଗ୍ୟ ରହିବେ। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ, ହାଲୁକା ଯାନ ଥିଲେ ଆବେଦନ କରିପାରିବେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ପଞ୍ଜୀକୃତ ପରିବାର ସଦସ୍ୟଙ୍କୁ ବିଚାରକୁ ନିଆଯିବ। ରାସନ କାର୍ଡରେ ନାଁ ଥାଇ ଯଦି ପରିବାର ଆୟ 2.5 ଲକ୍ଷ ଭିତରେ ଥିବ, ତେବେ ସେ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ କେମିତି ଆବେଦନ କରିବେ? ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା, ସାଧାରଣ ସେବା କେନ୍ଦ୍ରରେ ମିଳୁଥିବା ମାଗଣା ଫର୍ମ ପୂରଣ କରି ସେବା କିମ୍ବା ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିବେ। କିନ୍ତୁ ସୁଭଦ୍ରା ପୋର୍ଟାଲ ଜରିଆରେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ ଚାହିଁଲେ। ଏଥିସହ ଆବେଦନକାରୀଙ୍କୁ ଏକ eKYC ଜରିଆରେ ଘୋଷଣାନାମା ଦେବାକୁ ପଡ଼ିବ। ସୁଭଦ୍ରା ପୋର୍ଟାଲ କିମ୍ବା ମୋବାଇଲ ଆପ୍ ଜରିଆରେ ଏହି ପ୍ରକ୍ରିୟା ସମ୍ପନ୍ନ ହେବ। ଫର୍ମରେ ଥିବା ଡାଟାକୁ ସରକାର ତାଙ୍କ ପାଖରେ ଥିବା ଡାଟାବେସ୍ ସହ ମେଳ କରି ଯାଞ୍ଚ କରିବେ। ସୁଭଦ୍ରା ଯୋଜନାରେ ଲାଭ ପାଇବା ପାଇଁ ଆବେଦନକାରୀ ନିଜ ନାଁରେ ଆଧାର କାର୍ଡ ଥିବା ଜରୁରୀ। ଆଧାର କାର୍ଡ ସହିତ ମୋବାଇଲ ନମ୍ବର ବି ଲିଙ୍କ ହୋଇଥିବା ଦରକାର। ସିଙ୍ଗଲ ବ୍ୟାଙ୍କ ଆକାଉଣ୍ଟ ଥିବ, ଯେଉଁଥିରେ ଆଧାର ଏବଂ ମୋବାଇଲ ନମ୍ବର ସଂଲଗ୍ନ ହୋଇଥିବ। ତା ସହିତ ସେଇ ଆକାଉଣ୍ଟକୁ ଡିବିଟି ଜରିଆରେ ଅର୍ଥ ନେଣଦେଣ ହୋଇପାରୁଥିବ। ଯଦି ପ୍ରଶାସନିକ ତ୍ରୁଟି ଯୋଗୁଁ ଅଧିକ ଲାଭ ଅର୍ଥ ଦିଆଯାଇଥିବ, ତେବେ ଚିହ୍ନଟ ହେବା ପରେ ହିତାଧିକାରୀ ସେ ଅର୍ଥରାଶି ଫେରାଇବାକୁ ବାଧ୍ୟ ହେବେ। ଆଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହା ଯେ ଯେକୌଣସି ସମୟରେ ହିତାଧିକାରୀ ଯଦି ଅଯୋଗ୍ୟ ପ୍ରମାଣିତ ହୁଅନ୍ତି, ତୁରନ୍ତ ଲାଭର ପରିସମାପ୍ତି ହେବ। ପୂର୍ବରୁ ପାଇଥିବା ଲାଭ ଅର୍ଥକୁ ବି ପରିଶୋଧ କରାଯିବ। ଦରକାର ପଡ଼ିଲେ ଠକେଇ କରିବା ଅଭିଯୋଗରେ ଆଇନଗତ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଯଦି ହିତାଧିକାରୀଙ୍କର ମୃତ୍ୟୁ ହୁଏ, ତେବେ ପରବର୍ତ୍ତୀ ସହାୟତା ବାତିଲ କରାଯିବ। ମୃତ ବ୍ୟକ୍ତିଙ୍କ ନାଁରେ ଲାଭ ଅର୍ଥ କେହି ବି ନେଇପାରିବେ ନାହିଁ। ଏହି ଯୋଜନାର କାର୍ଯ୍ୟକାରିତା ତଦାରଖ ପାଇଁ ରାଜ୍ୟ ସ୍ତରରେ କମିଟି ଗଠନ କରାଯିବ। ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଆଲର୍ଟ ହେଲେ ସରକାର। ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। 54ଟି ଫାର୍ମରେ ବାର୍ଡ ଫ୍ଲୁ ହେବା ଚିହ୍ନଟ ହେବା ପରେ ପୁରା ସ୍ୱାସ୍ଥ୍ୟ ବିଭାଗ ସବୁ ଜିଲ୍ଲାକୁ ଆଡଭାଇଜରୀ ଜାରି କରିଛି। ପିପିଲିର ଯେଉଁ ଅଞ୍ଚଳରେ ବାର୍ଡ ଫ୍ଲୁ ସଂକ୍ରମିତ କୁକୁଡ଼ା ମିଳିଛନ୍ତି, ସେସବୁ ଫାର୍ମକୁ ରାପିଡ ରେସ୍ପନ୍ସ ଟିମ୍ ଯାଇଛନ୍ତି। ଯେଉଁ ଏରିଆରୁ ବାର୍ଡ ଫ୍ଲୁ ବାହାରୁଛି, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି। ବାର୍ଡ ଫ୍ଲୁ ହେଲେ ତୁରନ୍ତ କୁକୁଡ଼ାକୁ ମାରିଦେଇ ପୋତି ଦେବା ପାଇଁ କୁହାଯାଉଛି। ସବୁଦିନ ପବ୍ଲିକ ହେଲ୍ଥ ୟୁନିଟ୍ ଦ୍ୱାରା ତଥ୍ୟ ସଂଗ୍ରହ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ କହିଛି, ବାର୍ଡ ଫ୍ଲୁ କୁକୁଡ଼ାର ସଂସ୍ପର୍ଶରେ ମଣିଷ ଆସିବା ଉଚିତ ନୁହେଁ। ବାର୍ଡ ଫ୍ଲୁରେ ସଂକ୍ରମଣ ହେଲେ ଜ୍ୱର, ଥଣ୍ଡା, କାଶ ହେବ। ସେଥିପାଇଁ ଜିଲ୍ଲାୱାରୀ ଫିଭର ସର୍ଭେଲାନ୍ସ କରାଯାଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ବାର୍ଡ ଫ୍ଲୁ ଏକ ସାମୟିକ ଭୂତାଣୁ ଜନିତ ରୋଗ। ଏହା H5N1 ଭୂତାଣୁ ଯୋଗୁଁ ହେଉଛି। ଏହା କୁକୁଡ଼ାରୁ କୁକୁଡ଼ାକୁ ଶୀଘ୍ର ବ୍ୟାପେ, ମଣିଷଙ୍କୁ ବି ବିଳମ୍ବରେ ବ୍ୟାପିଥାଏ। ତେଣୁ ବାର୍ଡ ଫ୍ଲୁକୁ ନେଇ ଲୋକେ ଚିନ୍ତିତ ହେବା ଅନୁଚିତ। ତେବେ ଯେଉଁମାନେ କୁକୁଡ଼ା ଫାର୍ମରେ କାମ କରୁଛନ୍ତି, ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ। ସିଝାଇ କୁକୁଡ଼ା ଖାଉଛନ୍ତି, ସେମାନଙ୍କୁ ବାର୍ଡ ଫ୍ଲୁ ଦ୍ୱାରା କୌଣସି ଅସୁବିଧା ହେବ ନାହିଁ। ତେବେ ମଲା କୁକୁଡ଼ା ନ ଖାଇବା ଭଲ।
କୁକୁଡ଼ାକୁ ବାର୍ଡ ଫ୍ଲୁ ଯଦି ହେଉଛି, ତାହେଲେ ଜାଣିବାକୁ ହେଲେ ଧ୍ୟାନ ଦେବାକୁ ପଡ଼ିବ। ଯଦି କୁକୁଡ଼ା ରୋଗାକ୍ରାନ୍ତ ହେବ, ପର ଫୁଲିଲା ଭଳି ଲାଗିବ, ନାକ ଓ କାନରୁ ପାଣି ବାହାରିବ, କୁକୁଡ଼ା ଚାଲିପାରିବ ନାହିଁ, ଗୋଟିଏ ଜାଗାରେ ପଡ଼ି ରହିବ। ଯେଉଁଠି ବାର୍ଡ ଫ୍ଲୁ ଚିହ୍ନଟ ହୁଏ, ତାର 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ସଂକ୍ରମଣ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ସେତିକି ଅଞ୍ଚଳରେ କୁକୁଡ଼ାକୁ ମାରି ଦିଆଯିବା ଉଚିତ। ଏପଟେ କୁକୁଡ଼ା ମରା ପ୍ରତିବାଦରେ ରାଜରାସ୍ତାରେ ଚାଷୀ। କ୍ଷତିପୂରଣ ଦାବି ସହିତ ପିପିଲି ଦୁର୍ଗାଦାସପୁରରେ ଏକାଠି ହୋଇଛନ୍ତି ଶତାଧିକ ଚାଷୀ। ସାଂସଦ କଙ୍ଗନା ରନାୱତଙ୍କ ପାଇଁ ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହେଲା ବିଜେପି। ସ୍ପଷ୍ଟୀକରଣ ସହିତ କଙ୍ଗନାଙ୍କୁ ବି ଚେତାବନୀ ଦେଇଛି ଦଳ। ରବିବାର କୃଷକଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ କଙ୍ଗନା। କେନ୍ଦ୍ର ସରକାର ଯଦି କୃଷକ ଆନ୍ଦୋଳନକୁ ଦୃଢ଼ ହସ୍ତରେ ଦମନ ନ କରନ୍ତି, ଆଗକୁ ଭାରତରେ ବାଂଲାଦେଶ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି କହିଥିଲେ କଙ୍ଗନା। ତେବେ କଙ୍ଗନାଙ୍କ ଏଭଳି ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରୁ ସମାଲୋଚନା ହୋଇଥିଲା। ବିଜେପିକୁ କାଠଗଡ଼ାରେ ଛିଡ଼ା କରାଇଥିଲେ ବିରୋଧୀ। ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦାବି କରିଥିଲେ। ତେବେ ଦିନକ ପରେ ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହୋଇଛି ଭାରତୀୟ ଜନତା ପାର୍ଟି। ଏହା କଙ୍ଗନାଙ୍କ ବ୍ୟକ୍ତିଗତ ମନ୍ତବ୍ୟ ଏବଂ ଏଥିରେ ବିଜେପିର କିଛି ନେଣଦେଣ ନାହିଁ ବୋଲି ବିଜେପି କହିଛି। ଖାଲି ସେତିକି ନୁହେଁ, ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫାର୍ମର ଫ୍ରେଣ୍ଡଲି ବୋଲି ଦଳ କହିଛି। କଙ୍ଗନା ଭବିଷ୍ୟତରେ ଏଭଳି ବିବାଦୀୟ ମନ୍ତବ୍ୟ ନ ଦେବାକୁ ବିଜେପି ଚେତାଇ ଦେଇଛି। ହରିୟାଣା ନିର୍ବାଚନରେ କୃଷି ଏବଂ କୃଷକ ସମସ୍ୟା ପ୍ରମୁଖ ମୁଦ୍ଦା ହେବାକୁ ଯାଉଥିବା ବେଳେ କଙ୍ଗନାଙ୍କ ଏଭଳି ମନ୍ତବ୍ୟ ବିଜେପିର ଟେନସନ ବଢ଼ାଇଛି, ଯେଉଁଥିପାଇଁ ବିଜେପିର ହରିୟାଣା ଏବଂ ପଞ୍ଜାବ ୟୁନିଟକୁ ବି କଙ୍ଗନାଙ୍କୁ ଚେତାବନୀ ଦେଇଛି। 2020ରେ କୃଷକ ଆନ୍ଦୋଳନକୁ ନ ନେଇ ଅତି ବିବାଦୀୟ ମନ୍ତବ୍ୟ ଦେଇଥିଲେ କଙ୍ଗନା। 100 ଟଙ୍କା ଲେଖାଏଁ ନେଇ ମହିଳାମାନେ ଆନ୍ଦୋଳନକୁ ଆସୁଥିବା ସେ କହିଥିଲେ। ଆଉ ସେହି ମନ୍ତବ୍ୟ ଯୋଗୁଁ ନିକଟରେ ଚଣ୍ଡିଗଡ଼ ବିମାନ ବନ୍ଦରରେ ବି ସେ ମାଡ଼ ଖାଇଥିଲେ। ଜେଲ୍ ଭିତରେ କନ୍ନଡ଼ ଅଭିନେତା ଦର୍ଶନ ଥୁଗୁଦୀପାଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ଦେବା ଅଭିଯୋଗରେ ବେଙ୍ଗାଲୁରୁ ଜେଲର 7 ଅଧିକାରୀ ନିଲମ୍ବିତ। ଭାଇରାଲ ଫଟୋ ଭିଡିଓ ସାମ୍ନାକୁ ଆସିଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ରିପୋର୍ଟ ଆଧାରରେ ସେମାନଙ୍କୁ ନିଲମ୍ବନ କରାଯାଇଛି। ରେଣୁକା ସ୍ୱାମୀ ନାମକ ଜଣେ ଯୁବକଙ୍କ ହତ୍ୟା ଅଭିଯୋଗରେ କନ୍ନଡ଼ ଅଭିନେତ୍ରୀ ଦର୍ଶନ ଅଭିନେତ୍ରୀ ପବିତ୍ରା ଗୌଡ଼ାଙ୍କ ସହ 16 ଜଣ ବେଙ୍ଗାଲୁରୁର ପାରାପାନା ଆଗ୍ରହାର କେନ୍ଦ୍ରୀୟ କାରାଗାରରେ ଅଛନ୍ତି। ତେବେ ଜେଲ୍ ପରିଦର୍ଶନରେ କିଛି ଅନ୍ତେବାସୀଙ୍କ ସହିତ ବସି ଚା ଖଟି ଚଳାଇଥିବା ଫଟୋ ଏବଂ ଭିଡିଓ ଭାଇରାଲ ହୋଇଥିଲା। ରାଜ୍ୟ ଗୃହମନ୍ତ୍ରୀ ଜି ପରମେଶ୍ୱର ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ରେଣୁକା ସ୍ୱାମୀ ଦର୍ଶନଙ୍କ ପ୍ରଶଂସକ ଥିଲେ। ଦର୍ଶନ ବିବାହିତ ଥିବାବେଳେ ତାଙ୍କୁ ନେଇ ପବିତ୍ରା ଗୌଡ଼ାଙ୍କ ଟ୍ୱିଟ୍ ଅନେକ କିଛି ସନ୍ଦେହ ଉପୁଜାଇଥିଲା। ପବିତ୍ରା ହିଁ ଦର୍ଶନଙ୍କ ପରିବାରରେ ଫାଟର କାରଣ ବୋଲି କହିଥିଲେ ରେଣୁକା ସ୍ୱାମୀ। ଏନେଇ ପବିତ୍ରା ଗୌଡ଼ାଙ୍କୁ ସେ ମେସେଜ ବି ଦେଇଥିଲେ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଦର୍ଶନ ରେଣୁକା ସ୍ୱାମୀଙ୍କୁ ହତ୍ୟା କରାଇଥିବା ଅଭିଯୋଗ ହୋଇଛି। ଗତ ଜୁନ୍ 9ରେ ବେଙ୍ଗାଲୁରୁର ଏକ ଡ୍ରେନ୍ରୁ ରେଣୁକା ସ୍ୱାମୀଙ୍କୁ ମୃତଦେହ କୁକୁରା ଝୁଣି ଖାଉଥିବା ବେଳେ ଉଦ୍ଧାର ହୋଇଥିଲା। ମଲାୟାଲମ ଫିଲ୍ମ ଅଭିନେତ୍ରୀ ଏନ୍ ମୁନିର ଆଣିଲେ ସାଂଘାତିକ ଅଭିଯୋଗ। ଇଣ୍ଡଷ୍ଟ୍ରିର 4 ଜଣ ଷ୍ଟାର ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏ ମୁକେଶ, ଏମ୍ ରାଜୁ, ଇଦା ଭେଲାତ ରାଜୁ ଏବଂ ଜୟ ସୂର୍ୟାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏ ମୁନିର। 2013ରେ ଫିଲ୍ମରେ କାମ କରୁଥିବା ବେଳେ ତାଙ୍କ ସହ ଅଭିଯୋଗ ନିର୍ଯାତନା ହୋଇଥିବା ଅଭିଯୋଗ ଆଣିଛନ୍ତି ସେ। ନିର୍ଯାତନା ଅସହ୍ୟ ହେବାରୁ କେରଳ ଛାଡ଼ି ସେ ଚେନ୍ନାଇ ପଳାଇ ଆସିଥିଲେ। 4 ଷ୍ଟାରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସେ ଦାବି କରିଛନ୍ତି। ଏ ମୁନିରଙ୍କ ଅଭିଯୋଗ ପରେ କଂଗ୍ରେସର ମହିଳା ଏବଂ ଯୁବ ମୋର୍ଚ୍ଚା କୋଲାମରେ ବିକ୍ଷୋଭ କରିଛି। କୋଲାମର ଏମ୍ ମୁକେଶଙ୍କ ବାସଭବନ ଆଗରେ ସେମାନେ ବିକ୍ଷୋଭ କରି ବିରୋଧରେ ତାଙ୍କର ମାମଲା ରୁଜୁ ହୋଇଛି। ମୁକେଶ ଏବେ ସିପିଏମ୍ ବିଧାୟକ ଥିବାବେଳେ ମୁନିରଙ୍କ ଅଭିଯୋଗ ଉପରେ ଏଯାଏଁ ମୁହଁ ଖୋଲି ନାହାନ୍ତି। ଜଷ୍ଟିସ୍ କେ ହେମା କମିଟି ରିପୋର୍ଟ ଅନୁଯାୟୀ ମଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ମହିଳାଙ୍କ ପ୍ରତି ଶାରୀରିକ ମାନସିକ ନିର୍ଯାତନା ସୀମା ଅତିକ୍ରମ କରିଛି। ଜାମ୍ମୁ କାଶ୍ମୀରର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଘୋଷଣା କଲା ବିଜେପି। ସେପ୍ଟେମ୍ବର 19ରେ ପ୍ରଥମ ପର୍ଯ୍ୟାୟ ପାଇଁ 15 ଜଣଙ୍କ ନାଁ ଘୋଷଣା କରାଯାଇଛି। ପ୍ରଥମେ 44 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ଦଳ, କିନ୍ତୁ କିଛି ସମୟ ଯାଇନି ତାକୁ ପୁଣି ପ୍ରତ୍ୟାହାର କରିନେଇ ପ୍ରଥମ ପର୍ଯ୍ୟାୟରେ କେବଳ ପ୍ରଥମ ଯେଉଁ ପର୍ଯ୍ୟାୟର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କ ପାଇଁ ନାମ ଘୋଷଣା କରାଯାଇଛି। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପାଇଁ ପ୍ରାର୍ଥୀଙ୍କ ନାଁ ପ୍ରତ୍ୟାହାର କରିନେଇଛି ଦଳ। ପ୍ରାର୍ଥୀ ତାଲିକା ପ୍ରସ୍ତୁତ ପାଇଁ ଶନିବାର ସନ୍ଧ୍ୟାରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିଥିଲା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରାର୍ଥୀଙ୍କ ନାମ ସ୍ଥିର କରିଥିଲେ।
ପ୍ରଥମ ଦଳ ପକ୍ଷରୁ ଯେଉଁ ତାଲିକା ଛଡ଼ାଯାଇଥିଲା, ସେଥିରେ ବିଜେପି ସଭାପତି ରବୀନ୍ଦ୍ର ରାଇନା, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନିର୍ମଳ ସିଂଙ୍କ ନାଁ ଥିଲା। କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଭାଇ ଦେବେନ୍ଦ୍ର ନାରାୟଣଙ୍କ ନାମ ଥିଲା। ଦେବେନ୍ଦ୍ର ନ୍ୟାସନାଲ କନଫରେନ୍ସରୁ ବିଜେପିକୁ ଆସିଛନ୍ତି। 90 ବିଧାନସଭା ଆସନ ବିଶିଷ୍ଟ ଜାମ୍ମୁ କାଶ୍ମୀରରେ ସେପ୍ଟେମ୍ବର 18, 25 ଅକ୍ଟୋବର 1ରେ ନିର୍ବାଚନ ହେବାକୁ ଯାଉଛି। ଅକ୍ଟୋବର 4ରେ ଗଣତି। ଧାରା 370 ଏବଂ 35 ହଟିବା ପରେ ଜାମ୍ମୁ କାଶ୍ମୀରରେ ପ୍ରଥମ ନିର୍ବାଚନ, ତାହା ପୁଣି ପୁନଃ ସୀମା ନିର୍ଦ୍ଧାରଣ ପରେ ଏବଂ ରାଜ୍ୟ ଭାବେ ନୁହେଁ ବରଂ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ହେବାକୁ ଯାଉଛି ଜାମ୍ମୁ କାଶ୍ମୀରରେ। ଲଦାଖରେ ହେଲା 5ଟି ଜିଲ୍ଲା। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ଘୋଷଣା କରିଛି। ଜାନ୍ସାକାର, ଦ୍ରାସ, ସାମ, ନୁବ୍ରା ଏବଂ ଚଙ୍ଗତାଙ୍ଗ ହେଲା ଲଦାଖର ନୂଆ ଜିଲ୍ଲା। 2019 ଅଗଷ୍ଟ ମାସରେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହୋଇଥିଲା। ଜାମ୍ମୁ କାଶ୍ମୀରଠାରୁ ଲଦାଖକୁ ଅଲଗା କରିଦିଆଯାଇ ଦୁଇଟି ଯାକ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରାଯାଇଛି। ଲଦାଖ ସିଧାସଳଖ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ଆସୁଥିବା ବେଳେ ଏବେ 5ଟି ନୂଆ ଜିଲ୍ଲା ସୃଷ୍ଟି ହୋଇଛି। ଏଣିକି ଲଦାଖର ବିକାଶ ପଥରେ ଆଗେଇ ଯିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶର ପ୍ରଥମ ରାଜ୍ୟ ଭାବେ ମହାରାଷ୍ଟ୍ରରେ ଲାଗୁ ହେଲା ୟୁନିଫାଏଡ୍ ପେନ୍ସନ ଯୋଜନା। କେନ୍ଦ୍ର ସରକାରଙ୍କ ଘୋଷଣା ପରେ ମହାରାଷ୍ଟ୍ର କ୍ୟାବିନେଟ୍ରେ ଏହାକୁ ମଞ୍ଜୁରୀ ମିଳିଛି। ଚଳିତ ବର୍ଷ ମାର୍ଚ୍ଚ 1ରୁ ପିଛିଲା ଭାବେ ଏହାକୁ ଲାଗୁ କରିଛନ୍ତି ମହାରାଷ୍ଟ୍ର ସରକାର। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ। ଗତ 24ରେ ୟୁନିଫାଏଡ୍ ପେନ୍ସନ ସ୍କିମ୍କୁ ମିଳିଥିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ ବୈଠକ, ଏହାକୁ ଅନୁମୋଦନ ମିଳିଥିଲା। 2004 ଜାନୁଆରୀ 1 ପରଠାରୁ କେନ୍ଦ୍ର ସରକାର କର୍ମଚାରୀଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ପ୍ରଧାନମନ୍ତ୍ରୀଙ୍କର ନ୍ୟାସନାଲ ପେନ୍ସନ ଯୋଜନା ଅଧୀନରେ ଆସୁଥିବା କର୍ମଚାରୀ ୟୁନିଫାଏଡ୍ ପେନ୍ସନ ସ୍କିମ୍ ଯୋଜନା ଅଧୀନକୁ ଚାହିଁଲେ ଆସିପାରିବେ। ସରକାରୀ ଚାକିରିରେ 25 ବର୍ଷ ଥିବା କର୍ମଚାରୀଙ୍କୁ ପୁରା ପେନ୍ସନ ମିଳିବାର ବ୍ୟବସ୍ଥା ରହିଛି। ଦୁର୍ଘଟଣାରେ ହାତ ଗୋଡ଼ ହରାଇଥିବା ଗରିବ ଅସହାୟ ଲୋକଙ୍କୁ ଇମାମି ଓ ମହାବୀର ସେବା ସଦନ ସହଯୋଗରେ ଶତାଧିକ ବ୍ୟକ୍ତିଙ୍କୁ କୃତ୍ରିମ ଅଙ୍ଗ ମାଗଣାରେ ପ୍ରଦାନ କରାଯାଇଛି। ବାଲେଶ୍ୱର 12ଟି ବ୍ଲକର 4ଟି ମ୍ୟୁନିସିପାଲିଟିର 122ରୁ ଅଧିକ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା। ପରେ ରେମୁଣା ବାଲଗୋପାଳପୁର କମ୍ପାନୀ ପରିସରରେ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି। ଏହାଦ୍ୱାରା ନିଜେ ନିଜର ସମସ୍ତ କାର୍ଯ୍ୟ କରିପାରିବେ ବୋଲି କହିଛନ୍ତି। ଏବେ ସୁଦ୍ଧା ଇମାମି କମ୍ପାନୀ ମହାବୀର ସେବା ସଦନ ଦ୍ୱାରା ଦେଶ ବିଦେଶରେ 4.5 ଲକ୍ଷରୁ ଅଧିକ ଲୋକଙ୍କୁ କୃତ୍ରିମ ଅଙ୍ଗ ମାଗଣାରେ ଦିଆଯାଇଛି। ଏହି କୃତ୍ରିମ ଅଙ୍ଗ ପରବର୍ତ୍ତୀ ସମୟରେ ସେମାନଙ୍କର କୌଣସି ଅସୁବିଧା ହେଲେ ବି ଯୋଗାଯୋଗ କରି ଆବଶ୍ୟକ ଚିକିତ୍ସା ସେମାନେ ନେଇପାରିବେ ବୋଲି କର୍ତ୍ତୃପକ୍ଷ କହିଛନ୍ତି।